ବାରବାଟୀରେ ଆସନ୍ତା 19ରେ ଇଂଲଣ୍ଡ ଓ ଭାରତ ମଧ୍ୟରେ ହେବାକୁ ଥିବା ଏକ ଦିବସୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ଏହି ବୈଠକରେ ମ୍ୟାଚ୍ର ସୁରକ୍ଷା ନେଇ ଆଲୋଚନା ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଯେଉଁଭଳି ଭାବେ ଆସନ୍ତା 19 ତାରିଖରେ ଇଂଲଣ୍ଡ ଓ ଭାରତ ମଧ୍ୟରେ ଯେଉଁ ଏକ ଦିବସୀୟ ମ୍ୟାଚ୍ ହେବ, ସେ ନେଇ ଆଜି ଏକ ବୈଠକ ବସିଥିଲା। ତେବେ ଏହି ବୈଠକରେ ମ୍ୟାଚ୍ ସମ୍ପର୍କିତ କ'ଣ ସବୁ ଆଲୋଚନା ହୋଇଛି, ପରେଶ?
ହଁ, ଦେଖନ୍ତୁ ଲିପି, ଯେଭଳି ଭାବେ ଆସନ୍ତା 19 ତାରିଖ ଦିନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ଏକ ଦିବସୀୟ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ, ତା ଲାଗି କମିଶନରେଟ ପୋଲିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପାଖାପାଖି 4ଟା 15ରୁ ଏ ବୈଠକ ଆରମ୍ଭ ହେଲାଣି ଏବଂ ପୋଲିସ କମିଶନର ଯେତିକି ବରିଷ୍ଠ ଅଧିକାରୀ ରହିଲେ, କମିଶନର ପୋଲିସ ରହିଲେ, ତାପରେ ସତ୍ୟବ୍ରତ ଭୋଇ ରହିଲେ, ଡିସିପି ରହିଲେ ଏବଂ କଟକର ଅଧିକାରୀମାନେ ଏଥିରେ ଯୋଗ ଦେଇଛନ୍ତି। ବିଶେଷ କରି ଯୋଉ ଆଇନ ଶୃଙ୍ଖଳା ହେଲା, ଯେଭଳି ଭାବେ 19 ତାରିଖ ମ୍ୟାଚକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ସୁରକ୍ଷା ଦୃଷ୍ଟିରୁ ଯେମିତି କଡ଼ାକଡ଼ି କରାଯାଇପାରିବ ଏବଂ କୌଣସି ବିଶୃଙ୍ଖଳା ନ ଘଟେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏବଂ ଯେଭଳି ଭାବେ ପୂର୍ବରୁ ଯେଭଳି ଗୋଟେ ଅଘଟଣ ଘଟିଥିଲା, ବୋତଲ ଫିଙ୍ଗା ହେଇଥିଲା, ତାକୁ କିଭଳି ରୋକାଯାଇ ପାରିବ ଏବଂ କିଭଳି ତାର ସୁରକ୍ଷା ନିଆଯିବ, ସେ ବିଷୟରେ ମାନେ ଆଲୋଚନା ଚାଲିଛି। ତେଣୁକରି ଏ ପାଖାପାଖି ଘଣ୍ଟାଟେ ଲାଗିବ ବୋଲି, ଏ ମିଟିଂ ଘଣ୍ଟାଟେ ଲାଗିବ ବୋଲି ସୂଚନା ମିଳିଛି। ତାପରେ ସେମାନେ ଯୋଉ ବରିଷ୍ଠ ଅଧିକାରୀମାନେ, ସେମାନେ ଗଣମାଧ୍ୟମକୁ ସୂଚନା ଦେବେ ଏବଂ ବିଶେଷ କରି ଯୋଉ ସୁରକ୍ଷା ହଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା, ତାହାରି ଉପରେ ଆଲୋଚନା କରାଯାଉଛି। ବାରବାଟୀରେ ଯେଭଳି ସୁରୁଖୁରୁରେ ଟିକେଟ ବିକ୍ରି ହେବ ଏବଂ କୋଉ ପଟେ ପାର୍କିଂ ହେବ ଏବଂ ପୋଲିସ ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇପାରିବ ଏବଂ ଦର୍ଶକମାନେ କିଭଳି ମ୍ୟାଚକୁ ମାନେ ଉପଭୋଗ କରିକି ଠିକ ଭାବରେ ଷ୍ଟାଡିୟମ ଭିତରକୁ ପଶି ପାରିବେ ଏବଂ ବାହାରି ପାରିବେ, ତାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି, ଲିପି।
ତେବେ ପରେଶ, ଯଦି ପୂର୍ବ କଥା କହିବା, ଯେଉଁଭଳି ଭାବେ ବାରବାଟୀରେ ଯେଉଁ ମ୍ୟାଚ୍ ହୋଇଥିଲା, ଯେଉଁଭଳି ଭାବେ ବୋତଲ ଫିଙ୍ଗିଥିଲେ ଦର୍ଶକ, ଯାହାକୁ ନେଇ ଏକ ଅଘଟଣ ଘଟିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ମଧ୍ୟ ବିଭିନ୍ନ ମହଲରୁ ନିନ୍ଦା ପ୍ରକାଶ ପାଇଥିଲେ। ତାପରେ ଯଦି ଦେଖାଯିବ, ଆସନ୍ତା 19 ତାରିଖରେ ଭାରତ ଏବଂ ଇଂଲଣ୍ଡର ଯେଉଁ ଏକ ଦିବସୀୟ ମ୍ୟାଚ୍ ରହିଛି, ତେବେ କମିଶନରେଟ୍ ପୁଲିସ କେତେ ସଜାଗ ରହିଛି ଏହି ମ୍ୟାଚ୍ରେ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖିବା ପାଇଁ ଏବଂ ସୁରକ୍ଷା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ କିଭଳି ରଖିବ କମିଶନରେଟ୍ ପୁଲିସ, ଏ ସମ୍ପର୍କରେ କ'ଣ ଆଲୋଚନା ଚାଲିଛି, କିଛି ଜଣାପଡ଼ିଲାଣି କି?
ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହଉଛି। ଯାହା ହଉଛି, ଗଣମାଧ୍ୟମ ଆମେ ବାହାରେ ଅପେକ୍ଷା କରିଛନ୍ତି ଏବଂ ଭିତରେ ଗୋଟେ ଡିସ୍କସନ ହଉଛି। ଯୋଉମାନେ ରହିଲେ କ୍ରିକେଟ ଆସୋସିଏସନ ଯୋଉମାନେ ଉଚ୍ଚପଦସ୍ଥ ଅଧିକାରୀ ରହିଲେ ଏବଂ କମିଶନରେଟ ପୋଲିସର ଯୋଉ ଅଧିକାରୀ ରହିଲେ, ତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବିଶେଷ କରି ଯେଭଳି ଭାବେ ବୋତଲ ଫିଙ୍ଗାକୁ ନେଇ ଗୋଟେ ଆନ୍ତର୍ଜାତିକ ସ୍ତରରେ ବାରବାଟୀ ଷ୍ଟାଡିୟମ ନିନ୍ଦିତ ହେଇଥିଲା, ତାକୁ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବେ ସେ ଘଟଣାରୁ କିଭଳି ନିବୃତ୍ତ ରହିପାରିବେ, ତାକୁ ମଧ୍ୟ ତର୍ଜମା କରାଯାଉଛି। ଶୁଣାଯାଉଛି, ଚଳିତ ଯୋଉ ମ୍ୟାଚ ହବ 19 ତାରିଖରେ, କୌଣସି ପାଣି ବୋତଲ କି କୌଣସି ପାଣି ପାଉଚ ଭିତରକୁ ନେବାକୁ ପରମିଶନ ଦିଆଯିବ ନାହିଁ ଏବଂ ଷ୍ଟାଡିୟମ ଭିତରେ ସେ ପାଣିର ବ୍ୟବସ୍ଥା କରାଯିବ ବୋଲି ଶୁଣାଯାଉଛି। ତଥାପି କିଛି ସମୟ ପରେ ଯୋଉ ବୈଠକ ଚାଲିଛି, ତାର ସମ୍ପୂର୍ଣ୍ଣ ଖୁଲାସା ହବ ଏବଂ ସେଭଳି ସେ କମିଶନର ପୋଲିସ ଏବଂ ବିସିସିଆଇ ତରଫରୁ କିଭଳି ଇଏ କରାଯାଉଛି, ତାକୁ ପରିଚାଳନା କରାଯିବ, ତାକୁ ନେଇକି ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ, ଲିପି।
ତେବେ ନିହାତି ରୂପେ ପରେ ସେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା, କିଭଳି ଭାବେ ପାଣି ପାଉଚକୁ ଭିତରକୁ ଛଡ଼ାଯିବନି ଏବଂ ନେଟ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଯେଉଁଭଳି ଭାବେ ଦର୍ଶକ ବୋତଲ ଫିଙ୍ଗିଥିଲେ, ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଚାଲିଥିଲା। ଯେଉଁଭଳି ଭାବେ ଆସନ୍ତା 19 ତାରିଖର ମ୍ୟାଚ୍କୁ ନେଇ, ବାରବାଟୀରେ ଆସନ୍ତା 19 ତାରିଖର ମ୍ୟାଚ୍କୁ ନେଇ ଆଜି କମିଶନରେଟ୍ ପୁଲିସ ଯେଉଁ ବୈଠକ କରିଛି, ଏ ବୈଠକରେ ଏହି ସମ୍ପର୍କିତ ଆଲୋଚନା ଚାଲିଛି। ତେବେ ବହୁତ ବହୁତ ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ପରେଶ ନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ।